ମନୋଜ ଦାସଙ୍କ ବ୍ୟକ୍ତିତ୍ବ ବିକାଶମାର୍ଗ : କିଞ୍ଚିତ୍ ଦିଗ୍‌ଦର୍ଶନ। ଉନ୍ମେଷଶୀଳ ତରୁଣ ତରୁଣୀଙ୍କ ପାଇଁ ଅନ୍ତରଙ୍ଗ ସହାୟତା। 7,000 ଓ ଲକ୍ଷେ ଭିତରେ କେତେ ବା ବ୍ୟବଧାନ! ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଯୁବକ ଓ ତରୁଣୀଟି ଭିତରେ ବେଶ୍ ମିଳାମିଶା ଥିଲା। ଯୁବକ ଜଣକର ନିଜର ସନ୍ଦେହ ନଥାଏ ଯେ ସେ ତରୁଣୀଟିକୁ ପ୍ରକୃତରେ ଭଲ ପାଉଛି। ଯୁବକଟି ଦିନେ ସାହସ କରି ତରୁଣୀକୁ କହିଲା, ଆମେ ବିବାହ ହେଲେ କେମିତି ହୁଅନ୍ତା? ଅସମ୍ଭବ, ତରୁଣୀ ଉତ୍ତର ଦେଲା। ଯୁବକର ସଲ୍ଲଜ ମୁହଁ ମଉଳିଗଲା। ତରୁଣୀ କଣ୍ଠସ୍ୱର ନିମ୍ନ କରି କହିଲା, ତମେ ଅନ୍ତତଃ ଲକ୍ଷେ ଟଙ୍କା ଜମା କରିସାରିବା ପରେ ଯାଇ ବିବାହର ପ୍ରଶ୍ନ ଉଠିବ। ଯୁବକର ମୁହଁରେ ଫୁଟିଲା ହସ। କଥା ଦେଉଛି, ବର୍ଷକ ଭିତରେ ମୁଁ ଏ ସର୍ତ୍ତ ପୂରଣ କରିବି, ସେ ଗଭୀର ଉତ୍ସାହରେ କହିଲା। ପରଦିନ ସେ ଚାଲିଗଲା ଗୋଟାଏ ବଡ଼ ସହରକୁ। କର୍ମଦକ୍ଷତା, ବିଦ୍ୟା ବୁଦ୍ଧି ଏସବୁରେ ସେ ଥିଲା ବେଶ୍ ଆଗୁଆ। କିନ୍ତୁ ପରିସ୍ଥିତି ତା ସପକ୍ଷରେ ନଥିଲା। ସେ ଯେତିକି ଉପାର୍ଜନ କରିପାରିଲା, ସେଥିରେ କୌଣସି ମତେ ନିଜେ ଚଳି ଯାଉଥାଏ। ବର୍ଷକ ପରେ ସେ ନିଜ ସହରକୁ ଫେରିଲା। ତରୁଣୀକୁ ଭେଟିବାର ଉତ୍ସାହ ନଥାଏ କି ସାହସ ନଥାଏ। କିନ୍ତୁ ଯୋଗକୁ ପହଞ୍ଚିବା ପରଦିନ ସେ ଜଣେ ବନ୍ଧୁ ଘରକୁ ଭୋଜି ଖାଇବାକୁ ଯାଇ ତରୁଣୀକୁ ତହିଁ ଭେଟିଲା। ଦୁହେଁ ଏକାନ୍ତରେ ଦୁଇତଳ ବାରନ୍ଦାକୁ ଗଲେ। ହେଲା ନାହିଁ, ତୁମ ସର୍ତ୍ତ ମୁଁ ରକ୍ଷା କରିପାରିଲି ନାହିଁ। ଲକ୍ଷେ ଟଙ୍କା ସ୍ୱପ୍ନରେ ରହିଗଲା, ଯୁବକ ଦୀର୍ଘଶ୍ୱାସ ଛାଡ଼ି କହିଲା। ବାସ୍ତବରେ କେତେ ସଞ୍ଚୟ କରିପାରିଛ? ତରୁଣୀ ପଚାରିଲା। ଯୁବକଟି ମ୍ରିୟମାଣ ହସ ଖେଳାଇ କହିଲେ, 7,000 ଟଙ୍କା। ତେବେ ଏତେ ହତାଶ କାହିଁକି? ଲକ୍ଷେ ଟଙ୍କା ଓ 7,000 ଭିତରେ କେତେ ବା ବ୍ୟବଧାନ! ତରୁଣୀ ମଧୁର ହସର ମୂର୍ଚ୍ଛନା ତୋଳି କହିଲା। ଅଚିରେ ସେମାନେ ବିବାହ ହେଲେ। ଏହା ମଜା କଥାଟିଏ ହୋଇପାରେ, କିନ୍ତୁ ଆବେଗ ଆଗରେ ଯୁକ୍ତି କେଡ଼େ ଅସାର ମନେ ହୁଏ, ସ୍ୱପ୍ନ ଓ ବାସ୍ତବତା ଭିତରେ ବ୍ୟବଧାନ କେଡ଼େ ସଙ୍କୁଚିତ ହୋଇଯାଇପାରେ, ଏହା ତାହାର ଏକ ଆଭାସ ଚିତ୍ର। ଆଶା କରାଯାଉ, ଯୁବକ ଓ ତରୁଣୀ ସମବେତ ଉଦ୍ୟମରେ ପରସ୍ପର ସାହସ ଏବଂ ସହାୟତା ମାଧ୍ୟମରେ ଜୀବନକୁ ସ୍ୱଚ୍ଛନ୍ଦ କରିନେଇଥିବେ। ପରସ୍ପର ଭଲ ପାଇବାର ଯାଦୁସ୍ପର୍ଶରେ ଅଭାବ ଅସୁବିଧାର ଚରିତ୍ର ବଦଳି ଯାଇଥିବ। ବହୁ କ୍ଷେତ୍ରରେ ଅଭାବ ଅସୁବିଧାର ବାସ୍ତବତା ଯେପରି ଅସ୍ୱୀକାର କରାଯାଇପାରେ ନା, ସେହିପରି ବହୁ କ୍ଷେତ୍ରରେ ଅଭାବ ଅସୁବିଧାର ଆପେକ୍ଷିକତାକୁ ମଧ୍ୟ ଅସ୍ୱୀକାର କରାଯାଇପାରେ ନା। ଗୋଟାଏ ପରିସ୍ଥିତିରେ ଯାହା ଅସୁବିଧା, ଅନ୍ୟ ଏକ ପରିସ୍ଥିତିରେ ତାହା ଉପଭୋଗ୍ୟ। ଗନ୍ତବ୍ୟ ପଥରେ ପାହାଡ଼ଟିଏ ପଡ଼ିଲେ ତାହା ଚଢ଼ିବା କଷ୍ଟକର ହୁଏ, କିନ୍ତୁ ପାହାଡ଼ ଚଢ଼ିବାର ଅଭିଜ୍ଞତା ଅର୍ଜନ ମାନସରେ ପାହାଡ଼ ଚଢ଼ିଲେ ତାହା ହୁଏ ଉପଭୋଗ୍ୟ। ଅର୍ଥାତ୍ ଦୃଷ୍ଟିକୋଣ ହିଁ ବହୁ ସ୍ଥୂଳ ପରିସ୍ଥିତିରେ ଆମ ପ୍ରତିକ୍ରିୟା କ'ଣ ହେବ ତାହା ନିର୍ଦ୍ଧାରଣ କରେ। ପରିପକ୍ୱ ବ୍ୟକ୍ତିତ୍ୱର ଏକ ମୁଖ୍ୟ ଲକ୍ଷଣ ହେଲା ନିଜ ଦୃଷ୍ଟିକୋଣକୁ ନିଜ ଆୟତ୍ତରେ ରଖିବା। ସବୁ ଅଭିଜ୍ଞତାର ମୂଲ୍ୟ ଅଛି। ଏହି ଦୃଷ୍ଟିକୋଣ ଆମକୁ ବହୁ ଅଭାବ ଅସୁବିଧା ଜନିତ କ୍ଳେଶରୁ ଉତ୍ତୀର୍ଣ୍ଣ କରାଇଦିଏ।